କୋଭିଡ ନିୟମକୁ ଫୁ କରିଦେଲେ ସୁନା ବ୍ୟବସାୟୀ। ଲୋକଙ୍କୁ ଆକୃଷ୍ଟ କରିବାକୁ ଯାଇ ଲୋଭନୀୟ ଅଫର ଦେଇ କରୁଛନ୍ତି ବ୍ୟବସାୟ, ଆଉ ଉଠାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଲାଭ। କରୋନା ନିୟମକୁ ଖୋଲା ଖୋଲି ଭାବେ ଉଲ୍ଲଂଘନ କରିବାର ଚିତ୍ର କେନ୍ଦୁଝର ଜିଲ୍ଲାରୁ ଆସିଛି। ଜିଲ୍ଲାର କିଛି ସୁନା ବ୍ୟବସାୟୀ ନିଜର ଲାଭଖୋର ମନୋବୃତ୍ତି ଯୋଗୁଁ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏ ଚିତ୍ରକୁ। ନିୟମ ଅନୁଯାୟୀ 2ରୁ 3 ଜଣ ଲୋକ ଠିଆ ହୋଇପାରିବେ ଗୋଟେ ଦୋକାନରେ, କିନ୍ତୁ ଏଠାରେ ସଂଖ୍ୟାଧିକ ଲୋକଙ୍କୁ ଠିଆ କରି ଚାଲିଛି ବ୍ୟବସାୟ। ଗୋଟିଏ ପଟେ ସଂକ୍ରମଣକୁ ରୋକିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଏଥିପାଇଁ ବିଭିନ୍ନ ଉପାୟରେ ଲୋକଙ୍କୁ ସଚେତନ କରାଯାଉଛି। ପୂଜା ସମୟରେ ଲୋକଙ୍କ ଭିଡ଼ ନ ଜମିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଠାରେ କିନ୍ତୁ ମେଳି ଜମୁଛି କିପରି? ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନି କିପରି? ତେବେ ପ୍ରଶ୍ନ ଉଠୁଛି, ଯଦି ଏପରି ପରିସ୍ଥିତି ଲାଗି ରହେ ସଂକ୍ରମଣ ବୃଦ୍ଧି ପାଇବ, ଏଥିପାଇଁ ଦାୟୀ କିଏ ରହିବ?
କୋଭିଡ ଗାଇଡ଼ଲାଇନ୍ ପାଇଁ କୁହାହେଉଛି, ଲୋକମାନଙ୍କୁ ସଚେତନ କରାହେଉଛି। ଆଉ ମୁଁ ତ ନିଜେ ଆସ୍ଥମା ପେସେଣ୍ଟ, ମୁଁ ସେଇଥିପାଇଁ ବେଶୀ ସମୟ ଲଗେଇ ପାରେନି ମାସ୍କ। ପ୍ଲସ୍ ଅନ୍ୟମାନଙ୍କୁ କୁହାହେଉଛି, ଲଗାଉଛନ୍ତି, ଲଗେଇଛନ୍ତି ବି ମ୍ୟାକ୍ସିମମ୍, ମିନିମମ୍ କିଏ ରହିଛି। କିନ୍ତୁ ଆସନ୍ତାକାଲିଠୁ ଆମେ ଟୋଟାଲ୍ ଗାଇଡ଼ଲାଇନ୍ ଆମେ ସମସ୍ତଙ୍କୁ କହୁଛୁ, ମାସ୍କ ଲଗାଇବା ପାଇଁ କହୁଛୁ, ସଚେତନ କରୁଛୁ। ମାସ୍କ ବି ରଖାହେଇଛି, ମାସ୍କ ଦିଆ ବି ହେଉଛି ଲୋକଙ୍କୁ।
ଅନ୍ୟପଟେ ରାଜ୍ୟରେ ପୂଜା ସମୟରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନ ନେଲେ ପରିସ୍ଥିତି ବିଗିଡ଼ିବାର ସମ୍ଭାବନା ରହିଛି। ସେହିପରି କୋଭିଡ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ସହ ବିଭିନ୍ନ ପଦକ୍ଷେପ ନେଇ ରାଜ୍ୟରେ ପ୍ରଶଂସିତ ହୋଇଥିଲେ କେନ୍ଦୁଝର ଜିଲ୍ଲାପାଳ। କିନ୍ତୁ ସେଠାରେ ଥିବା ଲକ୍ଷ୍ମୀ ସୁନା ଅଳଙ୍କାର ଦୋକାନରେ ସୁନା ବ୍ୟବସାୟୀଙ୍କ ମନମାନି ଚାଲିଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଚୁପ୍ ବସିବା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ସେପଟେ ନିୟମ ଉଲ୍ଲଂଘନ ନେଇ ସୁନା ଦୋକାନୀ ମାଲିକଙ୍କୁ ପଚରାଯିବାରୁ ଏହାକୁ ସ୍ୱୀକାର କରିଛନ୍ତି ସେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏନେଇ କୌଣସି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ତାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
କୋଭିଡ ଗାଇଡ଼ଲାଇନ୍ ପାଇଁ କୁହାହେଉଛି, ଲୋକମାନଙ୍କୁ ସଚେତନ କରାହେଉଛି। ଆଉ ମୁଁ ତ ନିଜେ ଆସ୍ଥମା ପେସେଣ୍ଟ, ମୁଁ ସେଇଥିପାଇଁ ବେଶୀ ସମୟ ଲଗେଇ ପାରେନି ମାସ୍କ। ପ୍ଲସ୍ ଅନ୍ୟମାନଙ୍କୁ କୁହାହେଉଛି, ଲଗାଉଛନ୍ତି, ଲଗେଇଛନ୍ତି ବି ମ୍ୟାକ୍ସିମମ୍, ମିନିମମ୍ କିଏ ରହିଛି। କିନ୍ତୁ ଆସନ୍ତାକାଲିଠୁ ଆମେ ଟୋଟାଲ୍ ଗାଇଡ଼ଲାଇନ୍ ଆମେ ସମସ୍ତଙ୍କୁ କହୁଛୁ, ମାସ୍କ ଲଗାଇବା ପାଇଁ କହୁଛୁ, ସଚେତନ କରୁଛୁ। ମାସ୍କ ବି ରଖାହେଇଛି, ମାସ୍କ ଦିଆ ବି ହେଉଛି ଲୋକଙ୍କୁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।